ହଁ, ତ ସେ ଆମକୁ କ'ଣ ଦେଇଛି ଏଠି? ତ ଏଇଟା ଆମେ ପ୍ରିଭିୟସ୍ ଡେରେ ଦେଇଥିଲେ, ଓକେ। ଏଇଟା ପ୍ରିଭିୟସ୍ ଡେରେ ଏକ୍ସରସାଇଜ ଥିଲା କାହାର ସିମ୍ପଲ୍ ପାଷ୍ଟ ନୁହେଁ କି? ଆଚ୍ଛା, କହୁଛି below is a story that you already know. Fill in the blanks with the verbs in the box. ତାହେଲେ ଏଇ ଯୋଉ ବକ୍ସରେ ଯୋଉ ଭର୍ବ ଅଛି, ଏ ବ୍ଲାଙ୍କ ସ୍ପେସ୍ରେ ଆମେ ତାକୁ ଫିଲ୍ କରିବା, ଓକେ। କହୁଛି use the simple past tense. ତାହେଲେ ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ ୟୁଜ୍ କରିବା। ତାହେଲେ ସିମ୍ପଲ୍ ପାଷ୍ଟ ଟେନ୍ସ ଯୋଉ ତା ରୁଲ୍ କ'ଣ ନା ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବର V2 form, Okay.
Subject.
ତାହେଲେ ଭର୍ବ ଯୋଉ ଦେଇଛି ତା ସେ ଯୋଉ ଭର୍ବ ମାନଙ୍କର କ'ଣ V2 form ଆମେ କରିବା, ଠିକ ଅଛି।
V2.
ଭର୍ବର V2 form ରଖିବା। ତାହେଲେ କହୁଛି ଥାର୍ଷ୍ଟି କ୍ରୋ। ଏ ଥାର୍ଷ୍ଟି କ୍ରୋ ମାନେ କ'ଣ? ମାନେ ଥାର୍ଷ୍ଟି ମାନେ କ'ଣ? ଶୋଷିଲା। ତାହେଲେ ଶୋଷିଲା କୁଆଡେ was flying around in search of water. In search of water ମାନେ ପାଣି ଖୋଜୁଥିଲା ତା ମାନେ ସେ, ଓକେ। ପାଣି ଖୋଜି ଖୋଜି ଉଡୁଥିଲା ସେ। କହୁଛି it dash a pot near a house.
Sir ଟିକେ
ଏଟା କ'ଣ ହବ? ଏଠି ଭର୍ବ ଆସିବ, ସି ଆସିବ।
ଶୁଣନ୍ତୁ।
କୁହ, କ'ଣ କହୁଛ?
ସାର୍, ମୁଁ ପଠେଇଲି ଦେଖିଲି ସାର୍, ମୁଁ ଟିକେ ଡେରି ହେଇଗଲା, ଆମ ମୋବାଇଲ ହ୍ୟାଙ୍ଗ ହେଇଗଲା।
ଆରେ ହଉ, କିଛି କଥା ନାହିଁ ରେ। ତୁମେ ବର୍ତ୍ତମାନ ମୁଁ ଡିସ୍କସ୍ କରୁଛି, ତୁମେ ଶୁଣ ମୁଁ କ'ଣ କହୁଛି, ତାପରେ ତୁମେ ଚେକ୍ କରିବ। ତାହେଲେ ଗୋଟେ କୁଆଟେ, ଶୋଷିଲା କୁଆଟେ, ସେ ପାଣି ଖୋଜୁଥିଲା। କହୁଛି it dash a pot near a house. ଗୋଟେ ଘରେ, ସେ ଗୋଟେ ଘର ପାଖରେ ଗୋଟେ ପଟ୍ ଦେଖିଲା, ପାତ୍ର। କ'ଣ ଦେଖିବା? ତ ଭର୍ବ ଏଠି କ'ଣ ଆସିବ? ଦେଖିବା ଭର୍ବ ଆସିବ, ସି। ଆମେ ସିମ୍ପଲ ପାଷ୍ଟରେ କ'ଣ V2 tense use କରନ୍ତି। ତାର ମାନେ ସି ର କ'ଣ ହେଇଯିବ? V2 form ସ ହେଇଯିବ। ତ ଏଠି କ'ଣ ଆସିବ?
ହଁ ସାର୍।
ଇଟ୍ ସ ଆସିବ। ତ ଯିଏ ସ ଲେଖିଛ ତାର କରେକ୍ଟ ଅଛି, ଠିକ ଅଛି ନା? ବୁଝିହେଲାନି? ତାପରେ ହଉଛି
Yes sir, ବୁଝିଗଲା।
Yes, sir.
କହୁଛି there dash some water at bottom of the pot. ହେଲା କି ନାହିଁ? କହୁଛି there dash some water at the bottom of the pot. ତାହେଲେ ବଟମ୍ ଅଫ the ପଟ୍ ମାନେ ସେ ଯୋଉ ପାତ୍ର ଦେଖିଲା ତାର ତଳେ କିଛି ପାଣି ଥିଲା, ହେଲା କି ନାହିଁ? ତ ଏଇଟା ଗୋଟେ ବି ଭର୍ବ ଅଛି। ମୁଁ ତମକୁ ଭର୍ବ କ୍ଲାସ, ତମେ ଯୋଉମାନେ ତମମାନେ ଯୋଉ କରୁଛ ଭର୍ବ କ୍ଲାସ କେହି ଆଟେଣ୍ଡ କରିନ, ଓକେ। ତ ଦିନେ ଆମେ ଭର୍ବ କ୍ଲାସ ଆଟେଣ୍ଡ କରିବା, ଭର୍ବରେ ତୁମକୁ ଆଉ ଥରେ କହିବି। ଯୋଉ ବି ଭର୍ବ ଅଛି ତାର ପ୍ରେଜେଣ୍ଟରେ ଅଛି is Am ଆର୍ ହଉଛି ତାର କ'ଣ V1 form, is am are ହେଲା। ତାର V2 form ହଉଛି କ'ଣ ବି ଭର୍ବର ନା ୱାଜ୍ ଆଉ ୱେୟାର। କ'ଣ ଅଛି? ୱାଜ୍ ୱେୟାର ହଉଛି ବି ଭର୍ବର V2 form. ଆଉ ତାର V3 ହଉଛି କ'ଣ? ବିନ୍। ବି ଯୋଉ ଭର୍ବ ଦେଇଛି ତାର ପ୍ରେଜେଣ୍ଟ ହଉଛି is am are, V2 ହଉଛି ୱାଜ୍ ୱେୟାର, V3 ହଉଛି ବିନ୍। ତ ଆମର ବି ଭର୍ବର ଆମେ କ'ଣ V2 form ଲଗେଇବା। ତାମାନେ କ'ଣ ଏଇ ଯୋଉ V2 form ମାନେ ୱାଜ୍ କିମ୍ବା ୱେୟାର ଭିତରେ ଲଗେଇବା। ତ ଏଇଠି ଲାଗିବ was. There was some water. ଏଠି କିଛି ପାଣି ଥିଲା। ପାଣିଟା ଗୋଟେ ଅନକାଉଣ୍ଟେବଲ ନାଉନ୍, ତ ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ଲଗେଇବା ତା ପାଖରେ, ହେଲା, ପ୍ଲୁରାଲ ଲଗେଇବାନି। There is some water at the bottom of the pot. ସେ ପାତ୍ରର ତଳ ଭାଗରେ କିଛି ପାଣି ଥିଲା। The crow's beak, beak ମାନେ କଣ? ତା ଥଣ୍ଟ। ତ କହୁଛି the crow's beak did not reach the bottom. ତା ଥଣ୍ଟ କଣ ହଉଥିଲା? ତା ବଟମ ବୋଲେ ତା ତଳ ପାଖକୁ ପାଉନଥିଲା। ଏ ଷ୍ଟୋରିଟା ତୁମେ ଶୁଣିଥିବ। କହୁଛି it dash up some small stones and dash them one by one into the pot. ତାହେଲେ ସେ କଣ କଲା? ଦେଖ, ଆମର ଏଠି ଦିଟା ଭର୍ବ ଗଲା, ଗୋଟେ ସି ଭର୍ବ ଗଲା ଆଉ ଗୋଟେ ବି ଭର୍ବ ଗଲା। ତାହେଲେ ଇଏ କଣ କଲା? କହିଲା it dash up some small stones. ତାହେଲେ କିଛି ଛୋଟ ଛୋଟ ପଥର ସେ କଣ କଲା? ତା ଭିତରକୁ ପକେଇଲା, ବୁଝିଲେ କି ନାହିଁ? ତାହେଲେ ପକେଇବା ମାନେ କଣ? ଡ୍ରପ୍ କଲା। ତ ଏଇ ଭର୍ବ ଆସିବ। ଏ ଭର୍ବ ଏଠି V1 form ଦେଇଛି, ତ ତାର V2 form ଲେଖିବା। That means କଣ? ଡ୍ରପ୍ ଲେଖିବା। କଣ ଲେଖିବା? ନା, ଏଟା ଆକ୍ଚୁଆଲି ରଙ୍ଗ ହେଇଗଲା, ଏଟା ରଙ୍ଗ ହେଇଯିବ ଆକ୍ଚୁଆଲି।
Drop.
ପିକ୍ ହବ।
ନା, ଡ୍ରପ୍ ହବନି, ଏଟା ଡ୍ରପ୍ ହବନି, ହେଲା। ସେ ପ୍ରଥମେ କହୁଛି, ହଁ, ଏଟା ପିକ୍ ଅପ୍ ହବ।
Picked.
ପିକ୍ ଅପ୍, ସେ ଉଠେଇଲା ପ୍ରଥମେ ପତ୍ର, ଯୋଉ କିଛି ଛୋଟ ଛୋଟ ପଥର ତା ଥଣ୍ଟରେ ଉଠେଇବ, ତାପରେ ତାକୁ ଡ୍ରପ୍ କରିବ, ବୁଝିଲେ କି ନାହିଁ? ତ ପ୍ରଥମେ ଭର୍ବ ଏଠି କଣ ଆସିବ? ପିକ୍ ଆସିବ, ହେଲା। ତାଠୁ ପିକ୍ ଏଠି V1 ଫର୍ମରେ ଅଛି, ତ ସେଟା କଣ ହେଇଯିବ? ପିକ୍ଡ ହେଇଯିବ, picked up. Pick up, pick up ମାନେ କଣ? ଉଠେଇବା। ପିକ୍ଡ ଅପ୍ ମାନେ ଉଠେଇଲା ସେ କିଛି, ହେଲା, ଛୋଟ ଛୋଟ ପଥର କିଛି ଥଣ୍ଟରେ ଉଠେଇଲା and dash them one by one into the pot. ସେ ମାଠିଆ ଭିତରେ କଣ କଲା? ତାକୁ ପକେଇଲା। ପକେଇଲା ମାନେ Drop କଲା, ହେଲା, ତାକୁ ଆମେ ଡ୍ରପ୍ କଲା।
Drop.
ତ ଏଇ ଯୋଉ ଏଇଟା ଆସିବ, ଏଇ ଡ୍ରପ୍ ଆସିବ, ହେଲା। ଡ୍ରପ୍ ର ଦେଖ V2 form ଆସିବ, କଣ ହେଇଯିବ? ଡ୍ରପ୍ଡ। ବୁଝି ହଉଛି ନା?
Yes sir.
ହଁ।
Yes, sir.
ବୁଝି ଦେନ୍ ତାପରେ ଦ ୱାଟର ଡ୍ୟାସ୍, ପାଣିଟା କ'ଣ, ଯେତେବେଳେ ଦେଖିବ ଗୋଟେ ବାଲ୍ଟିରେ ଅଳ୍ପ କିଛି ପାଣି ଥିବ, ତମେ ନେଇକି ଗୋଟେ ଓଜନିଆ ଜିନିଷଟେ କି ଗୋଟେ ବଡ଼ ଇଟାଟେ ପକେଇଦବ, ସେ ପାଣିଟା ଉଠି ଆସିବ କି ନାହିଁ? ତ ଏକ୍ଜାକ୍ଟଲି ସେ କିଛି ପଥର ପକେଇଲା ପରେ ପାଣିଟା ଉପରକୁ ଉଠି ଆସିବ।
Yes, sir.
ତାହେଲେ କଣ ପାଣିଟା କଣ କରିବ? ରାଇଜ କରିବ, ରାଇଜ କରିବ।
Rise କରିବ।
ତ ରାଇଜ ର V2 form ଲେଖିବା ଆମେ, that two ତା V2 form କଣ? ରୋଜ ହେଲା। The water rose and was near the top of the pot ହେଲା। ତ ପାଣିର ଉପର ଯୋଉ ପଟ ର ଉପର ଭାଗକୁ ପଳେଇ ଆସିଲା। The crow dash the water and dash away. ହେଲେ କ୍ରୋ କଣ କଲା? ପାଣିଟା ପିଇଥିବ ନିଶ୍ଚିନ୍ତ, ତାପରେ ଉଡ଼ିକି ପଳେଇଥିବ। ତ ଡ୍ରିଙ୍କ ଅଛି, ତ ଡ୍ରିଙ୍କରେ କଣ V2 form କରିବ, that is ଡ୍ରାଙ୍କ।
Yes, sir.
ଓକେ, ଗୋଟେ ମିନିଟ୍ ଅପେକ୍ଷା କର। ତାହେଲେ ସେ କଣ କରିବ? ସେ କୁଆଟା ପାଣି ପିଇଲା, ତାମାନେ drank the water and flew up. ଯୋଉ ଫ୍ଲାଏ ଅଛି, ଫ୍ଲାଏର V2 form ଲଗେଇବା। Okay, that to flee away. ଫ୍ଲାଏରେ କଣ ହେଇଯିବ? ଫ୍ଲିଉ। ସିମ୍ପଲ, ସବୁ ଆମ ସିମ୍ପଲ ପାଷ୍ଟରେ କଲେ। ବୁଝିଲେ ନାହିଁ ନା କାହାର କିଛି ଡାଉଟ୍ ଅଛି?
Yes, sir.
Yes, sir.
Doubt ଅଛି କିଛି?
No, sir.
No, sir.
ଆଚ୍ଛା, ତାପରେ ଯୋଉ ଦେଖ, ଆମେ ସିମ୍ପଲ ପାଷ୍ଟ ପଢିଲେ, ଓକେ। ତାପରେ ପଢିବା କଣ? ପାଷ୍ଟ କଣ୍ଟିନ୍ୟୁସ୍। କଣ ପଢିବା?
Past continue.
Past continuous.
Continue.
ତ ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ସେମିତି ପାଷ୍ଟ କଣ୍ଟିନ୍ୟୁସ୍ ବି ଅଛି।
ମୋର ଗୋଟେ ଭୁଲ ହେଇଗଲା।
କଣ ଅଛି? Past continuous. ତ ଏଇଟା ଆଜି ଆମେ କଲେ। ଆଜି କେତେ ତାରିଖ? ଆଜି 11 ତାରିଖ ନୁହେଁ କି? ଏଇଟା 11 ତାରିଖ 3 2022 ଏଇଟା ପଢିଛନ୍ତି, ଠିକ ଅଛି। ତ ପାଷ୍ଟ କଣ୍ଟିନ୍ୟୁସ୍, ତ ଯେମିତି ଆମେ ମୁଁ ତମକୁ କହିଛି, ଗୋଟେ ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ଆମେ କେମିତି ଜାଣିବା? ଯଦି ଭର୍ବର V1 form ଥିବ କିମ୍ବା ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଥିବ, ଓକେ, କିମ୍ବା ହାଜ୍ କିମ୍ବା ହାଭ୍ ଥିବ, ଆମେ ଜାଣିବା ସେଟା କୋଉଥିରେ ଅଛି ନା ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଚ୍ଛା, ପାଷ୍ଟ ଅଛି ବୋଲି ଗୋଟେ ସେଣ୍ଟେନ୍ସଟେ ପାଷ୍ଟରେ ଅଛି ବୋଲି କେମିତି ଜାଣିବା? ସେଟା ସେଣ୍ଟେନ୍ସଟା କୋଉଥିରେ ନା ଭର୍ବଟା ତାର ଥିବ V2ରେ, ଭର୍ବର ସେକେଣ୍ଡ ଫର୍ମ ଥିବ। V2 ମାନେ କଣ? That is past tense. V2 ମାନେ ହଉଛି ପାଷ୍ଟ ଟେନ୍ସ, ସେ ଭର୍ବର ପାଷ୍ଟ ଟେନ୍ସଟା। କିମ୍ବା ହେଲ୍ପିଂ ଭର୍ବ ୱାଜ୍ କିମ୍ବା ୱେୟାର ଥିବ, କିମ୍ବା ଆଉ ଗୋଟେ ପରଫେକ୍ଟରେ କଣ ଲାଗେ? ହାଡ୍ ଲାଗେ। ଏଇଭଳିଆ ଥିବ, ଆମେ ଜାଣିବା ଏଇଟା ପାଷ୍ଟ ଟେନ୍ସଟା ଅଛି, ସେ ସେଣ୍ଟେନ୍ସଟା କଣ ପାଷ୍ଟ ଟେନ୍ସରେ ଅଛି। ଓକେ, ତ ଏଇ ଯୋଉ ପାଷ୍ଟ କଣ୍ଟିନ୍ୟୁସରେ ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁସରେ କଣ ଲାଗୁଥିଲା? Is M ଆର୍ ଲାଗୁଥିଲା। କିନ୍ତୁ ପାଷ୍ଟ କଣ୍ଟିନ୍ୟୁସରେ ଯୋଉ ହେଲ୍ପିଂ ଭର୍ବ ଲାଗିବ, ଏଟା ୱାଜ୍ ୱେୟାର ଲାଗିବ। କଣ ଲାଗିବ? ୱାଜ୍ ୱେୟାର ହେଲା।
Was were.
ତ ତାର ଯୋଉ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଲେଖିବାକୁ ତାର ଫର୍ମୁଲାଟା କଣ?
Was were.
ଫର୍ମୁଲା ମାନେ କଣ? ଆମେ ଯେମିତି ସବଜେକ୍ଟ ଭର୍ବ ଯୋଉ ଲେଖନ୍ତି ହେଲା, ତା କୋଉ ଫର୍ମାଟରେ ଲେଖାଯାଏ ନା ପ୍ରଥମେ ଆସିବ ସବଜେକ୍ଟ। କିଏ ଆସିବ? ସବଜେକ୍ଟ ପ୍ଲସ୍ ତାପରେ ଆସିବ ୱାଜ୍ କିମ୍ବା ୱେୟାର, ତାପରେ ଯୋଉ V1 form ତାର ING form ଆସିବ, ତାପରେ ଯାହା ଲେଖିବା କଥା ଲେଖିଯିବ। ଓକେ, ଏଇଟା ହେଉଛି ତା ଫର୍ମାଟ। ତାହେଲେ ୱାଜଟା ସିଙ୍ଗୁଲାର ସବଜେକ୍ଟ ପାଇଁ, ୱାଜ୍ ଯୋଉ ଲାଗିବ ସିଙ୍ଗୁଲାର ସବଜେକ୍ଟ ପାଇଁ, ହେଲା କି ନାହିଁ? ସିଙ୍ଗୁଲାର ନାଉନ ବା ସିଙ୍ଗୁଲାର ସବଜେକ୍ଟ। ଆଉ ୱେୟାରଟା କାହା ପାଇଁ ଲାଗିବ? ପ୍ଲୁରାଲ ପାଇଁ, ପ୍ଲୁରାଲ ନାଉନ ବା ପ୍ଲୁରାଲ ସବଜେକ୍ଟ କହିପାରିବେ ତାକୁ, ଠିକ ଅଛି। ଆଚ୍ଛା, ତାହେଲେ ପାଷ୍ଟ କଣ୍ଟିନ୍ୟୁସରେ ଯଦି ମୁଁ କହିବି ଗୋଟେ ସେଣ୍ଟେନ୍ସ, ସରି, ପ୍ରଥମେ ଗୋଟେ ସବଜେକ୍ଟ ତ ମୁଁ କହୁଛି, ଓକେ। ସବଜେକ୍ଟ ହେଉଛି ହି, ଭର୍ବ ହେଉଛି ଗୋ। ତାହେଲେ ଆକୁ ଲଗେଇକି, ସବଜେକ୍ଟ ଆଉ ଭର୍ବକୁ ଲଗେଇକି ପାଷ୍ଟ କଣ୍ଟିନ୍ୟୁସର ଗୋଟେ ସେଣ୍ଟେନ୍ସ କୁହ କ୍ୱିକଲି।
Sir, he is going.
ହି, ତା ପାଖରେ ଲାଗିବ was, was going.
Sir, Sita was going to her school.
Okay. ହଁ, Sita was going to her school କହିପାରିବ। Sita was going to her school, ମୁଁ ଲେଖିବିନି ସେଟା। ଓକେ, ମନେକର ଭର୍ବ କହିଲି ଦେ, ଆଉ ନା ସରି, ଏଇଟା ହଉଛି ସବଜେକ୍ଟ। ଓକେ, ଭର୍ବ କହିଲି ଇଟ୍, ତ ଆକୁ ଲଗେଇ ଗୋଟେ ସେଣ୍ଟେନ୍ସ କୁହ।
Sir, they are eating.
ଦେ ଇଟିଂ, ଦେଟା ତ ହେଲା ସବଜେକ୍ଟ,
No, sir.
They are eating.
ତାପରେ ହେଲ୍ପିଂ ଭର୍ବ ଅଛି ୱାଜ ୱେର ରେ, ଆକୁ କୋଉଠି ଛାଡ଼ିକି ପଳେଇବ କି ତୁମେ? ଏଇ ଫର୍ମାଟରେ କହିବା ପାଇଁ ତୁମକୁ କହିଦେଲି।
They were eating.
They were eating, Rice. ହେଲା କି ନାହିଁ? ଏଇଟା ହଉଛି କ'ଣ? That two past progressive. ଏଇଟା କ'ଣ? ଏଇଟା ହଉଛି ପାଷ୍ଟ ପ୍ରୋଗ୍ରେସିଭରେ। ବୁଝି ହଉଛି କି ନାହିଁ? ଆଚ୍ଛା,
Sir.
Yes, sir.
ତାହେଲେ ଦେଖ, ଏଇ ଜିନିଷ ତୁମେ ଜାଣିଛ, ଏଇ ଫର୍ମୁଲା ତୁମେ ଜାଣିଛ। ସେଣ୍ଟେନ୍ସ କହିବାଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, କଥା ହଉଛି ତାର ୟୁଜ୍। ତ ପାଷ୍ଟ ପ୍ରୋଗ୍ରେସିଭଟା କେତେବେଳେ ତୁମେ ୟୁଜ୍ କରିବ, that is very important. Okay, ଗୋଟେ କଥାଟେ କହିବ, ଓକେ, ସେ କଥାଟା ତୁମେ କୋଉ ଟେନ୍ସ ୟୁଜ୍ କରି କହିବ, ପାଷ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିକି ବା ଏଇ ଫର୍ମାଟରେ ତୁମେ କେତେବେଳେ ସେ କଥାଟା କହିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଏଇ ଫର୍ମାଟ ତ ଏଇ ଜିନିଷ ତ ପିଲାମାନେ ବି କହିପାରିବେ, ସେଣ୍ଟେନ୍ସ ତ ପିଲାମାନେ କହିପାରିବେ, କିନ୍ତୁ ତାର ୟୁଜ୍, ସେ ସେଣ୍ଟେନ୍ସଟା ତୁମେ କେତେବେଳେ ୟୁଜ୍ କରିବ ସେଇ ଷ୍ଟ୍ରକ୍ଚରଟା ହେଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେତେବେଳେ ୟୁଜ୍ କରିବା କହିଲ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ହଁ, ହ୍ୟାଲୋ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କେତେବେଳେ କରିବା ଆମେ?
Sir, କାମଟା।
ହଁ କୁହ।
ସାର୍, କାମଟା ଚାଲିଥିବ।
କାମଟା ଆମ କଥା କହିଲା ବେଳେ ସେ କାମଟା କଣ୍ଟିନ୍ୟୁ କରୁଥିବ, ହେଲା କି ନାହିଁ?
କାମଟା ଯେତେବେଳେ।
ତ work continue while we are speaking, ଆମେ କଥା କହିଲା ବେଳେ ଯୋଉ କାମଟା କ'ଣ ଚାଲୁଥିବ, ବୁଝିପାରୁଛି ନାହିଁ? ସେତେବେଳେ ଆମେ କ'ଣ ଲଗେଇବା? କ'ଣ ଲଗେଇବା? ପ୍ରେଜେଣ୍ଟ continuous ଲଗେଇବା।
Present continuous.
ଯେମିତି ବର୍ତ୍ତମାନ ଆମେ ପଢୁଛନ୍ତି, କହିବା we are studying, ହେଲା କି ନାହିଁ? ଆମେ କଥା କହିଲା ବେଳେ ଯୋଉ କାମଟା ଚାଲୁଥିବ। କିନ୍ତୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କେତେ ଲଗେଇବା? ତେବେ ଏଠି ବି କଣ୍ଟିନ୍ୟୁଅସ୍ ଅଛି, ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ବି କଣ୍ଟିନ୍ୟୁଅସ୍ ଅଛି। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯେତେବେଳେ ବର୍ତ୍ତମାନରେ କଣ୍ଟିନ୍ୟୁ କରୁଥିବ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ପାଷ୍ଟରେ କଣ୍ଟିନ୍ୟୁ କରିଥିବ। କ'ଣ ପାଷ୍ଟରେ ଦ୍ୟାଟ୍ ହେଲା, ସେ କହିବ that is continue in the past. କ'ଣ କଣ୍ଟିନ୍ୟୁ ଇନ୍ the past? ଅତୀତରେ ଗୋଟେ ଆକ୍ସନଟା କଣ୍ଟିନ୍ୟୁ କରିଥିବ, ସେତେବେଳେ ସେ ସେଣ୍ଟେନ୍ସଟାକୁ ଆମେ କୋଉଥିରେ କହିବା? ସିମ୍ପଲ କଣ ତ ପାଷ୍ଟ ପ୍ରୋଗ୍ରେସିଭ କହିଲା।
Continue.
ଆରେ ବୁଝିପାରିଲ ନା ନାହିଁ? ଯେତେବେଳେ ଅତୀତରେ ଗୋଟେ ଜିନିଷ କଣ୍ଟିନ୍ୟୁ କରୁଥିବ ସେତେବେଳେ କହିବା ଆମେ ତାକୁ ପାଷ୍ଟ ପ୍ରୋଗ୍ରେସିଭରେ କହିବା, ମାନେ ଏଇ ଷ୍ଟ୍ରକ୍ଚରରେ କହିବା ସବଜେକ୍ଟ ୱାଜ ୱେୟାର ଆଇଏନଜି। ଯେତେବେଳେ ପ୍ରେଜେଣ୍ଟରେ କରୁଥିବ କଣ୍ଟିନ୍ୟୁ, ସେତେବେଳେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ଆଚ୍ଛା, ପାଷ୍ଟରେ କଣ୍ଟିନ୍ୟୁ କରୁଥିବ ମାନେ କ'ଣ? ଆଚ୍ଛା, ୟେଷ୍ଟରଡେ ଆମେ ଗତକାଲି ଏତିକି ବେଳକୁ ପାଠ ପଢୁଥିଲେ କି ନାହିଁ? ପଢୁଥିଲେ କି ନାହିଁ?
Yes, sir. Yes, sir.
ହଁ, ତ ତାହେଲେ ଏଇଟା କ'ଣ ମାନେ ପାଷ୍ଟରେ
Sir.
Sir.
Continue କରୁଥିଲେ ଆମେ, ତ ଗତକାଲି ଗୋଟେ ଜିନିଷ କଣ୍ଟିନ୍ୟୁ କରୁଥିଲେ, ସେତେବେଳେ ଆମେ କ'ଣ କହିବା? ସେଇ ମନେକର ଆମେ କହିବା ଗତକାଲି ଆମେ ପାଠ ପଢୁଥିଲେ କି ଇଂଲିଶ ପଢୁଥିଲେ, କ'ଣ କହିବା? ଗତକାଲି ଆମେ ଇଂଲିଶ ପଢୁଥିଲେ, କ'ଣ କହିବା ଏଟା? ତାହେଲେ କିଏ ପଢୁଥିଲେ? ଆମେ।
Sir, yesterday.
subject କିଏ ଏଠି? We. ଦେଖ ପ୍ରଥମେ ଏଠି ଭାବ, ଏଇ ଯୋଉ ଦେଖ ଏଇଠୁ ପ୍ରଥମେ ଏଇ ଯୋଉ ସେଣ୍ଟେନ୍ସଟାକୁ ମୁଁ ଲେଖିଲି ଓଡ଼ିଆରେ, ଏଇଠୁ ତୁମେ ତାର ମିନିଂଟା ବୁଝ। ଏଇ କାମଟା ଅତୀତରେ କଣ୍ଟିନ୍ୟୁ ମାନେ ହଉଥିଲା, ଗତକାଲି ଅତୀତ ସମୟ ଦେଲା, ପଢୁଥିଲେ ମାନେ ଗତକାଲି କଣ୍ଟିନ୍ୟୁ କରୁଥିଲେ। ତେଣୁ ଏଇଠୁ ଆମେ ଜାଣିଲେ ଏଇ ସେଣ୍ଟେନ୍ସଟା ଆମେ କୋଉଥିରେ ପାଷ୍ଟ ପ୍ରୋଗ୍ରେସିଭରେ କହିବା, ବୁଝିଲେ କି ନାହିଁ? ତେଣୁ ଦେଖିବା ପ୍ରଥମେ ସବଜେକ୍ଟ କ'ଣ? ସବଜେକ୍ଟ ଏଠି ହଉଛି we, verb ଏଠି କ'ଣ? ପଢୁଥିଲେ। ତ ସେ ଯୋଉ ପଢୁଥିଲେ ତାର ଭର୍ବଟା କ'ଣ ଆସିଲା? ଷ୍ଟଡି ଆସିଲା, ହେଲା। ଯେହେତୁ ମୁଁ ଟେନ୍ସ ଜାଣିଲି ଏଠି ପାଷ୍ଟ ପ୍ରୋଗ୍ରେସିଭ ମୁଁ ୟୁଜ୍ କରିବି, ତେଣୁ ପ୍ରଥମେ ଏଠି ପାଷ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର ଦେଖିଲି। ପାଷ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ସହିତ ୱାଜ ୱେୟାର, ତାପରେ V1 ING form. Okay, ତ ପ୍ରଥମେ ଏଠି ମୁଁ we ରଖିଲି, ତାପରେ we ପାଖରେ କ'ଣ ଲାଗିବ? ୱେୟାର। We are study ଅଛି, ଷ୍ଟଡିରେ ଆସିବ କ'ଣ?
Oh, yeah.
ଷ୍ଟଡିଂ।
Sir,
ଆମେ କ'ଣ ପଢୁଥିଲେ? ଇଂଲିଶ ପଢୁଥିଲେ। We are studying English. କେବେ ପଢୁଥିଲେ? ଗତକାଲି ପଢୁଥିଲେ, ୟେଷ୍ଟରଡେ।
we are studying English yesterday.
ବୁଝିପାରୁଛ ନାହିଁ?
Yes, sir.
ହେଲା, ତ ଅତୀତରେ ଯେବେ ଗୋଟେ କାମ କଣ୍ଟିନ୍ୟୁ କରିଥିବେ ସେତେବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭ କାମ ଲଗେଇବା। ଓକେ, ବୁଝିପାରିଲେ କି ନାହିଁ? ଠିକ ଅଛି, ତାପରେ ନେକ୍ସଟ ଯିବା।
Yes, sir. Sir.
Yes, sir.
ମନେକର ଗତକାଲି ତୁମେ 8ଟା ବେଳେ, ରାତି 8ଟା ବେଳେ ତୁମେ ଟିଭି ଦେଖୁଥିଲ। କ'ଣ ଦେଖୁଥିଲ? ଟିଭି ଦେଖୁଥିଲ। କିଏ ତମେ ଦେଖୁଥିଲ। ତମେ କହିବ ମୁଁ କହିବି ୟାର ତମେ ଯୋଉ ସାଇ, ତମେ କାଲି କ'ଣ କରୁଥିଲ ରାତିରେ? କହିବ ସାର୍ ମୁଁ କାଲି ରାତି 8ଟା ବେଳେ ଟିଭି ଦେଖୁଥିଲି। ହେଲା କି ନାହିଁ? ତ ସେଇ ଯୋଉ ସେଣ୍ଟେନ୍ସଟା ତୁମେ କହିବ, ମତେ କୋଉ ଟେନ୍ସରେ କହିବ? ତମେ କହିଲେ ସେଇ ସମୟରେ ସେ ଯୋଉ କାମଟା କଣ୍ଟିନ୍ୟୁ କରୁଥିଲ, That two ତୁମେ ସେଇଟା ଅତୀତରେ କେବେ କଣ୍ଟିନ୍ୟୁ ହଉଥିଲା ଗତକାଲି, ହେଲା କି ନାହିଁ?
Sir, past tense.
ତେଣୁ ସେଇଟା ତୁମେ କୋଉଥିରେ କହିବ ନା Past ପ୍ରୋଗ୍ରେସିଭରେ କହିବ।
Yes, sir.
ତାହେଲେ ମତେ ରିପ୍ଲାଏ କରିବ, ପାଷ୍ଟ ପ୍ରୋଗ୍ରେସିଭରେ କହିବ। ତେଣୁ ପାଷ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର ଜାଣିଛ କ'ଣ? ତମେ ଦେଖୁଥିଲ, ତୁମେ କହିବ ପ୍ରଥମେ I was watching.
Sir, ସେ ଯୋଉ ଫର୍ମୁଲାଟା ଲେଖିଥିଲେ ଟିକେ ଦେଖାନ୍ତୁ ଆଉଥରେ ଟିକେ।
I was watching television ବା TV
Sir, I was watching television yesterday. And I was watching television at 8 o'clock yesterday.
at that time. At 8 PM yesterday. At 8 PM yesterday. 8ଟା ବେଳେ ମୁଁ କହିଥିଲି ନା, ବୁଝିଲା କି ନାହିଁ? ଫର୍ମୁଲାଟା ଲେଖିଦେଉଛି ଶୁଣ। ଫର୍ମୁଲାଟା ଦିଆଯିବ ସବଜେକ୍ଟ, ତାପରେ ୱାଜ୍ ୱେୟାର, ତାପରେ ଯୋଉ V1, ତାର ING form. ବୁଝି ହଉଛି ନା? ତ ଜିନିଷଟା ହଉଛି ବୁଝ, ମୁଁ ତମକୁ ଫର୍ମୁଲା ପ୍ରିଣ୍ଟେଡରେ ପଠେଇଦେବି, ଓକେ?
Yes, sir.
ତୁମେ ଲେଖିଦେବ, ପ୍ରିଣ୍ଟେଡ ଭର୍ସନ ପଠେଇଦେବି। ଆଉ ଯେମିତି ଟେନ୍ସ ଅଛି ସବୁ ପଠେଇଦେଲି ତମକୁ, ଥରେ ମନେ ପକାଅ। ବୁଝିଲ ନା ନାହିଁ?
Yes, sir.
Sir.
Okay, ହେଲା, ବୁଝିପାରିଲ? ହ୍ୟାଲୋ?
Yes, sir.
ହଁ, ଦେଖ, ଏଇ ଜିନିଷ ଯୋଉ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସଟାକୁ, ଓକେ, ଆମେ ସିମ୍ପଲ ପାଷ୍ଟ ସହିତ ଆମେ ଲଗେଇ କରିବା। କେମିତି କରିବା? ମନେକର ମୁଁ କହିଲି ତୁମକୁ, ମୁଁ ରାସ୍ତାରେ ଚାଲି ଯାଉଥିବା ବେଳେ ଗୋଟେ କାର ମୋତେ ଧକ୍କା ଦେଲା, ହେଲା?
ଧକ୍କା ଦେବାର ଇଂଲିଶ ଟା କଣ?
ହିଟ୍, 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 ହିଟ୍। ଧକ୍କା ଦେବ ନା, ହିଟ୍, ହିଟ୍ କଲା ମୋତେ। ବୁଝିପାରୁଛି ନା ନାହିଁ? ତ ଏଇଟାକୁ କ'ଣ କହିବ ଦେଖ। ତ ବେସିକାଲି ଯୋଉ ପାଷ୍ଟ ପ୍ରୋଗ୍ରେସିଭଟା କ'ଣ, ଯୋଉ ପାଷ୍ଟ ପ୍ରୋଗ୍ରେସିଭଟା ଗୋଟେ ଲଙ୍ଗର ଆକ୍ସନ ପାଇଁ ଲାଗେ। କୋଉଥିପାଇଁ ଲାଗେ? ଲଙ୍ଗର ପିରିୟଡ଼ ପାଇଁ ଲାଗେ, ହେଲା? ଲଙ୍ଗର ପିରିୟଡ଼ ମାନେ କ'ଣ? ଆଉ ସେ ସିମ୍ପଲ ପାଷ୍ଟଟା ଗୋଟେ ଇୟର୍ଲିୟର ଆକ୍ସନ ପାଇଁ ଲାଗେ। ଲଙ୍ଗର ଆକ୍ସନ କଥା କୁହ, ଲଙ୍ଗର ଆକ୍ସନ ପାଇଁ ଲାଗେ, ଗୋଟେ ଇୟର୍ଲିୟର ଆକ୍ସନ ପାଇଁ ଲାଗେ। କ'ଣ ଲଙ୍ଗର ଆକ୍ସନ, ଇୟର୍ଲିୟର ଆକ୍ସନ? ଦେଖ, ତମେ ପ୍ରଥମେ ଯୋଉ ସେଣ୍ଟେନ୍ସ କହିଛି ଏଠି, ମୁଁ ରାସ୍ତାରେ ଚାଲି ଯାଉଥିବା ବେଳେ ଗୋଟେ କାର ମତେ, ଗୋଟେ କାର ଏଠି ଅଛି, ଗୋଟେ କାର ମତେ ଧକ୍କା ଦେଲା। ତାହେଲେ ଏଠି ଲଙ୍ଗର ଆକ୍ସନ କୋଉଟା? ପ୍ରଥମେ ତୁମେ କଣ କରୁଥିଲ? ପ୍ରଥମେ ତମକୁ କାର ଧକ୍କା ଦେଇଥିଲା, ପ୍ରଥମେ ତୁମେ ଚାଲିକି ଯାଉଥିଲ, କୁହ। ହ୍ୟାଲୋ?
ସାର୍, ପ୍ରଥମେ ଚାଲିକି ଯାଉଥିଲେ।
ପ୍ରଥମେ ଚାଲି, ଦେଖ, ତୁମେ ଚାଲିବା ପ୍ରଥମେ ଆରମ୍ଭ କଲ, ତାପରେ ସେ ଚାଲିବାଟା କଣ୍ଟିନ୍ୟୁ ରଖିଲ, ହେଲା କି ନାହିଁ? ବର୍ତ୍ତମାନ ସେ ଚାଲିବାଟା ତମର କଣ୍ଟିନ୍ୟୁ ହଉଛି, ସେତେବେଳେ ଗୋଟେ କାର ତମକୁ ଧକ୍କା ଦେଲା। ବୁଝିହଉଛି ନା ନାହିଁ? ତ ଲଙ୍ଗର ଆକ୍ସନ କୋଉଟା? ଯୋଉ ଚାଲିକି ଯାଉଥିବାଟା। କୋଉଟା? ଏଇ ଚାଲିକି ଯାଉଥିବାଟା। ଇୟର୍ଲିୟର ଆକ୍ସନ କୋଉଟା? ଯୋଉ କାରଟା ଯୋଉ ତମକୁ ଧକ୍କା ଦେଲା, ସେଇଟା ହଉଛି ଇୟର୍ଲିୟର ଆକ୍ସନ।
କାର ଧକ୍କା ଦେଲା।
ହେଲା? ତେଣୁ ଯୋଉ
ସାର୍, ଆପଣ ସେଇଥିପାଇଁ ମଝିରେ ଗୋଟେ ଦେଇଛନ୍ତି କମା।
କମା ଦେଇଛି, ଶୁଣ। ତ ଲଙ୍ଗର ଆକ୍ସନଟା ସବୁବେଳେ କୋଉଥିରେ ଯିବ? ପାଷ୍ଟ ପ୍ରୋଗ୍ରେସିଭରେ ଯିବ। ତାହେଲେ ମୁଁ ରାସ୍ତାରେ ଚାଲିକି ଯାଉଥିବା ବେଳେ, ସେଇଟା ଏଇ ଯୋଉ ସେଣ୍ଟେନ୍ସ ପାର୍ଟଟା, ଏଇଟା ତୁମେ ପାଷ୍ଟ ପ୍ରୋଗ୍ରେସିଭରେ କହିବ, ହେଲା କି ନାହିଁ? ଯୋଉ ଗୋଟେ କାର ମତେ ଧକ୍କା ଦେଲା, ସେଇଟା ସିମ୍ପଲ ପାଷ୍ଟରେ କହିବ। କେମିତି କହିବ? ମୁଁ ରାସ୍ତାରେ ଚାଲି ଯାଉଥିବା ବେଳେ, while
Sir, I
I was walking, ବୁଝିଲେ କି ନାହିଁ? ଚାଲିକି ଯିବା କଣ ହଉଛି? Verb walk. ତ ସେଇଟା ରଖିଲା ପାଷ୍ଟ ପ୍ରୋଗ୍ରେସିଭରେ, I was walking, ଏଇଟା ରହିଲା ପାଷ୍ଟ ପ୍ରୋଗ୍ରେସିଭରେ। While I was walking, ଗୋଟେ କାର ମତେ ଧକ୍କା ଦେଲା, ଏ କାର।
ସାର୍, ଆପଣ ହ୍ୱାଇଲ କାହିଁ ଲେଖିଲେ?
ହଁ, କଣ କହୁଛ?
ସାର୍, ମୁଁ କହିଲି ଆପଣ ଆଜି ସାର୍ ଏଇଠି ଯୋଉ ଆପଣ ଲେଖିଲେ ହ୍ୱାଇଲ କାହିଁ ଲେଖିଲେ ଏଠି ସାର୍?
ଗୋଟେ କାମ କଣ୍ଟିନ୍ୟୁ ହେଲା ବେଳେ ଆଉ ଗୋଟେ କାମ ହଉଛି ନା, ସେଇ ଯୋଉ ବେଳେ ଯୋଉ ୱାର୍ଡଟା ଅଛି, ସେ ବେଳେ ୱାର୍ଡଟା ପାଇଁ ମୁଁ ହ୍ୱାଇଲ ଲଗେଇଲି। ତାହେଲେ ହ୍ୱାଇଲ I was walking, ଆଚ୍ଛା, ସେ କୋଉଠି ମୋର କହୁଛି ମୁଁ ରାସ୍ତାରେ ଚାଲୁଥିବା ବେଳେ, while I was walking on the road, ସେଇ ପାର୍ଟଟା ବି ରହିବ, ହେଲା? ସେ କଣ ହେଲା? ଗୋଟେ କାର ମତେ ଧକ୍କା ଦେଲା, ଏ car
A car hitting me.
Hitting କି ସେଟା ସିମ୍ପଲ ପାଷ୍ଟ ରହିବ। ଏଇଟା ସିମ୍ପଲ ପାଷ୍ଟ କଣ ହିଟ୍ ରହିଯିବ, ଏ କାର ହିଟ୍ ମି। ବୁଝି ହଉଛି ନା ନାହିଁ? ସିମ୍ପଲ। ତାହେଲେ ଏଇ ପାର୍ଟ ରହିଲା ସିମ୍ପଲ ପାଷ୍ଟରେ, ଏଇଟା ରହିଲା କଣ ପାଷ୍ଟ ପ୍ରୋଗ୍ରେସିଭରେ। ବୁଝି ହଉଛି ନା? ନା ବୁଝି ହେଲାନି?
Yes, sir.
V2 କଣ?
ହଁ, ହିଟ୍ ର V2 form ବା ହିଟ୍।
ସେଥିରେ V2 V3 ତାର ସବୁ ସମାନ।
ହଁ, ବୁଝି ହଉଛି ନା ନାହିଁ?
Yes.
ହଁ, ମନେକର ତମେ ଶୁଣ, ତମେ ଖାଇଲା ବେଳେ ତମ ଘରକୁ କୁଣିଆ ଜଣେ ଆସିଲେ କି ତମ ଘରକୁ ତମ ବାପା ଆସି ପହଞ୍ଚିଲେ, କୁଆଡ଼େ ଯାଇଥିଲେ, ହେଲା।
Yes, sir.
ତାହେଲେ ତମେ ଖାଇଲା ବେଳେ ତମ ବାପା ଆସି ପହଞ୍ଚିଲେ, ତାହେଲେ ସେଣ୍ଟେନ୍ସ ତମେ କଣ କହିବ କୁହ? କୁହ। କି ମନେକର ତମେ ତ ଖାଇଲା ବେଳେ ହଁ, ତୁ ଶୁଣ।
While I
Sir, while I was eating.
ହଁ, while I was eating
While I was eating,
my father came. ତମ ବାପା ଆସିଲେ ମାନେ କଣ କହିବ? ମୋ ବାପା ଆସିଲେ। କହିବ ମାଇ ଫାଦର କଣ ଆସିଲେ ମାନେ କଣ କେମ୍ କହିବ, ହେଲା କି ନାହିଁ?
Father came.
ମନେକର ତମେ ପଢୁଥିବା ବେଳେ ତମ ସାଙ୍ଗ ଆସିଲା, ହେଲା କି ତୁମ ସାଙ୍ଗମାନେ ଆସିଲେ, କଣ କହିବ ତୁମେ ସେତେବେଳେ?
Came.
କହିବ ମୁଁ ପଢୁଥିଲା ବେଳେ ମୋ ସାଙ୍ଗମାନେ ଆସିଲେ, କଣ କହିବ?
When I
Sir,
ହଁ, when ବି କହିପାରିବ।
reading my
I was reading.
While କୁହ, while କୁହ, while I was
Sir, while I was reading.
Reading ନୁହଁ, ରିଡ୍ ମାନେ କେବଳ ନ୍ୟୁଜ ପେପର ରିଡ୍ କଥା ଆସିବ, ରିଡ୍, ଓକେ। ଅନ୍ୟ
Sorry, sir, studying, sir, studying.
Studying my
Studying.
While I studying, my friends, ମୋ ସାଙ୍ଗମାନେ ବା କହିଛି, my friends came.
friends come.
Sir, my friends came.
My friends, parents, ତୁମେ ଯାହା ବି କହିପାର।
Sir, ଆମେ ଏଠି ଯୋଉ ଆମେ ମାଇ ସାର୍, ଆମେ ଏଠି ଲେଖିଲେ, ଫାଷ୍ଟ ଲେଖିଲେ କି while I was eating my father came. Sir, ତାହେଲେ ତା ବଦଳରେ ତ ଆମେ ଲେଖି ପାରିଥାନ୍ତେ while I was eating then, ସେ then ଲଗେଇ ପାରିଥାନ୍ତେ।
ନା, ଦେନ୍ ମାନେ ବା ପରେ। ଦେନ୍ ମାନେ ହଉଛି କଣ ପରେ, ହେଲା। ମୁଁ କହିଲି ବା, ମୁଁ ଖାଉଥିଲା ବେଳେ ଆସିଲେ, ଖାଉଥିଲା ବେଳେ, ଖାଉଥିବା ସମୟରେ ଆସିଲେ, ସେଥିପାଇଁ ଆମେ ହ୍ୱାଇଲ୍ ଲଗେଇଲେ।
ମାନେ ତାପରେ।
ଦେନ୍ ମାନେ ପରେ ଆକ୍ଚୁଆଲି, ହେଲା କି ନାହିଁ? ବୁଝିହଉଛି ନା ନାହିଁ? ତ ଦେନ୍ ତୁମେ ଲଗେଇ ପାରିବ ନାହିଁ।
ନା ସାର୍, ସେଣ୍ଟେନ୍ସ ଟା ଗୋଟେ କେମିତି କେମିତି ଲାଗୁଥିଲା ତ ସେଥିପାଇଁ କହିଲି।
ଓକେ। ହଁ, ତ ଏବେ ଆମେ ନେକ୍ସଟ ଆଗକୁ ଯିବା ନା କଣ କହୁଛ?
Yes, sir. Sir, exercise.
Yes, sir.
Exercise. ହଉ, ତମ କଥା ମାନିବା ଆଉ।
Yes, sir.
Yes, sir.
ସିଦ୍ଧି, ବୁଝିପାରିଲ? ହ୍ୟାଲୋ?
Yes sir, ବୁଝିପାରିଲି।
ଓକେ। ତୁମେ ବର୍ତ୍ତମାନ ପାଇଁ ତୁମ ପରୀକ୍ଷାକୁ ଭୁଲିଯାଅ, ଓକେ। ଇଂଲିଶ ଯଦି ଗ୍ରାମାଟିକାଲି କରେକ୍ଟ ଷ୍ଟ୍ରଙ୍ଗ ହେଇଯିବ ନା, ତାହେଲେ ସିକ୍ସ ତ ବର୍ତ୍ତମାନ ଏବେ ଯାଇଛି, ସେଭେନ୍ଥ ଏଇଥରେ ବହୁତ କିଛି ନୂଆ ଜିନିଷ ଶିଖିବ, ଆଉ ନାଇନ୍ଥ ଟେନ୍ଥକୁ ତୁମେ ଇଂଲିଶରେ ପୁରା ଷ୍ଟ୍ରଙ୍ଗ ହେଇଯିବ, ଓକେ। ମନେ ରଖିଥାଅ। ଆଉ ୱିଦାଉଟ୍ ଇଂଲିଶ ତୁମେ ଯେପର୍ଯ୍ୟନ୍ତ ନିଜେ ପଢ଼ିକି ନ ବୁଝିପାରିବ, ତମକୁ ଯେତେ ଯିଏ ଚେଷ୍ଟା କଲେ ବି ନିଜେ ଅନ୍ୟ ଜଣେ କେହି କେହି ପଢ଼ିକି ବୁଝେଇ ପାରିବେନି, ବୁଝିଲା କି ନାହିଁ? କାହିଁକିନା ତମକୁ ନିଜେ ବହି ଟେକ୍ସଟ ବୁକ୍ ତ ନିଜକୁ ପଢ଼ିବାକୁ ପଡ଼ିବ, ଆଉ ବିନା ଟେକ୍ସଟ ବୁକ୍ ଯଦି ନ ପଢ଼ିବ ତୁମେ କିଛି କରିପାରିବନି, ଓକେ। ଏଇଟା କରିବା, ଇଂଲିଶ ନିଜେ ପଢ଼ିକି ବୁଝିବାଟା ଇମ୍ପୋର୍ଟାଣ୍ଟ ସବୁଠୁ। କହୁଛି put the verbs in brackets. ତାହେଲେ ଏଇ ଯୋଉ ବ୍ରାକେଟରେ ଯୋଉ ଭର୍ବ ଗୁଡ଼ା ଦେଇଛି, ଆକୁ କହୁଛି into the simple past or past continuous tense. ତାହେଲେ ଏଇ ଭର୍ବ ଗୁଡ଼ାକୁ ଆମେ ସିମ୍ପଲ ପାଷ୍ଟ ଟେନ୍ସ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖିବା, ବୁଝି ହଉଛି କି ନାହିଁ? ଏଇ ଭର୍ବ ଏଇଠି ଯୋଉ ଦେଇଛି, ଏଇଠି ଯୋଉ ଦେଇଛି, ମୁଁ ତମକୁ କହିଲି ଲଙ୍ଗର ଆକ୍ସନ, ଏର୍ଲିୟର ଆକ୍ସନ, ଗୋଟେ ଏକ୍ଜାମ୍ପଲ, ଦିଟା ତିନିଟା ଏକ୍ଜାମ୍ପଲ ଦେଇ କହିଛି, ତ ତୁମେ ସେଇ ଅନୁସାରେ ଭାବିବ। ତ ପ୍ରଥମେ ଯୋଉ କାମଟା ହବ ସେଟାକୁ କଣ ରଖିବ? That is past continuous ରଖିବ। ପାଷ୍ଟ କଣ୍ଟିନ୍ୟୁଅସଟାକୁ ପ୍ରଥମ ଆକ୍ସନଟାକୁ ରଖିବ, ସେକେଣ୍ଡଟାକୁ କଣ କରିବ? ସିମ୍ପଲ ପାଷ୍ଟ ରଖିବ ସେକେଣ୍ଡ ଆକ୍ସନ। ବୁଝି ହଉଛି ନା ନାହିଁ? ମୁଁ ଗୋଟେ କରିଦଉଛି ଦେଖ, ହେଲା। ଏଇଠି ଦେଖ, ଏଇଠି ହ୍ୱାଇଲ ବଦଳରେ when.
କଣ କରାହବ ବୁଝିପାରିଲିନି।
ବୁଝିପାରିଲେନି?
ସାର୍, କଣ କରାହବ ବୁଝିପାରିଲିନି।
ଆଚ୍ଛା, ତମେ ଯୋଉ ପ୍ରିଭିୟସ ଯୋଉ ଏକ୍ଜାମ୍ପଲ ମୁଁ ଦେଲି ବୁଝିପାରିଥିଲ? ଏଇ ଯୋଉ ମାନେ ଗୋଟେ ମୁଁ ରାସ୍ତାରେ ଯାଉଥିଲା ବେଳେ ଗୋଟେ ଗାଡି ମତେ ଧକ୍କା ଦେଲା, ହେଲା। ତ ଏଇ ଲଙ୍ଗର ଆକ୍ସନଟା ଯୋଉଟା ଥିଲା, ଯୋଉ କାମଟା ପ୍ରଥମେ ହଉଥିଲା, କଣ୍ଟିନ୍ୟୁ କରୁଥିଲା, ଯୋଉ କାମଟା କଣ୍ଟିନ୍ୟୁ କରୁଥିଲା ସେଇଟା ରହିଲା ପାଷ୍ଟ ପ୍ରୋଗ୍ରେସିଭ।
Yes, sir.
ଗାଡିଟା ଆସି ମତେ ଧକ୍କା ଦେଲା, ସେଇଟା ରହିଲା ସିମ୍ପଲ ପାଷ୍ଟରେ। ଏଇ ଯୋଉ ତିନିଟା ଏକ୍ଜାମ୍ପଲ ଦେଲି, ଏଇ ତିନିଟା ଏକ୍ଜାମ୍ପଲ ବୁଝିପାରିଲ ନା?
Yes, sir.
ହଁ,
Yes, sir.
Yes, sir.
ତ ଏକ୍ଜାକ୍ଟଲି ଏଇଠି ସେଇ ଜିନିଷ ଅଛି, ହେଲା। ତ ଏଇଠି ଯୋଉ ହ୍ୱାଇଲ୍ ଅଛି, ହ୍ୱାଇଲ୍ ମାନେ ଏଠି ହ୍ୱାଇଲ୍ ବଦଳରେ ଏଇଠି କ'ଣ ଅଛି? ଏଠି ହ୍ୱେନ୍ ଅଛି। ଏଠି ହ୍ୱାଇଲ୍ ବଦଳରେ କ'ଣ ଅଛି? ଏଠି ହ୍ୱେନ୍ ଅଛି, ହେଲା କି ନାହିଁ? ତାହେଲେ କହୁଛି ଇଟ୍ ଡ୍ୟାସ୍, ଏଠି ଭର୍ବ ଦେଇଛି ରେନ୍, when we dash, ଏଠି ଭର୍ବ ଦେଇଛି କମ୍ ଆଉଟ୍। ତାହେଲେ ଆମେ ଯେତେବେଳେ ବାହାରକୁ ଆସିଲୁ ବର୍ଷା ହେଲା, ହେଲା କି ଆମେ ବର୍ଷା ହେଲା ବେଳେ କି ବାହାରକୁ ଆସିଲୁ। ତ ସେଣ୍ଟେନ୍ସଟା କ'ଣ କରିବ କୁହ? ତାହେଲେ ପ୍ରଥମେ ଦେଖ, ପ୍ରଥମେ ବର୍ଷା ହଉଥିଲା ବେଳେ ଆମେ ବାହାରକୁ ଆସିଲୁ କି ନାହିଁ? ତାହେଲେ ବର୍ଷାଟା ପ୍ରଥମେ କଣ୍ଟିନ୍ୟୁ କରିଥିଲା, ସେତେବେଳେ ଆମେ ବାହାରକୁ ଆସିଲୁ, ହେଲା କି ନାହିଁ? ତାହେଲେ ଲେଖିବା କ'ଣ ନା ଇଟ୍ ୱାଜ୍ ରେନିଂ। ତାହେଲେ ଏଇ ଯୋଉ ପାର୍ଟଟା ରହିଲା ଏଟା ପାଷ୍ଟ ପ୍ରୋଗ୍ରେସିଭରେ ରହିଲା, ହେଲା। When we came out, ତାହେଲେ ଆମେ ଆସିଲୁ, ଏଇ ପାର୍ଟଟା କ'ଣ ହେଇଥିଲା? ସିମ୍ପଲ ପାଷ୍ଟ ରହିବ। ଦେଖିବ when we came out, ବୁଝିପାରିଲ ନା? ଯୋଉ କମ୍ ଭର୍ବ ଅଛି ତା, ହଁ କ'ଣ କହୁଛ?
Sir, ମାନେ ଯୋଉଗୁଡା ଭର୍ବ, ସାର୍, ମୁଁ କହିଲି ଯୋଉଗୁଡା କି ଅଛି ପାଷ୍ଟ କଣ୍ଟିନ୍ୟୁଅସ ରେ ସେଗୁଡାକୁ ଆମେ ଭର୍ବ ରେ କରିବା, ଆଉ ଯୋଉ ସିମ୍ପଲ ପାଷ୍ଟ ରେ ଅଛି ସେଟା ତା ପୂର୍ବରୁ ୱାଜ କି ୱେର ବସିବ ସେଇଟା ତ, ଆଉ ଆଇଏନଜି ଲଗେଇବା।
ହଁ, ଏଇ ଜିନିଷ ମୁଁ ଯୋଉ କହିଲି ନା, ସେଇଟା ତୁମେ କିଛି ବୁଝିପାରିଲନି ମୁଁ କ'ଣ କହିଲି। ସେ କହୁଛି ତମକୁ ଯୋଉ ତିନିଟା ଏକ୍ଜାମ୍ପଲ ଏଇଠି ମୁଁ ବୁଝେଇଲି, ମୁଁ ଖାଉଥିଲା ବେଳେ ମୋ ବାପା ଆସିଲେ, ତାହେଲେ ଯୋଉ କାମଟା କଣ୍ଟିନ୍ୟୁ କରୁଛି ସେଇ କାମଟା କ'ଣ? ଯୋଉ କାମଟା କଣ୍ଟିନ୍ୟୁ ହଉଛି ଅତୀତରେ ସେଇଟାକୁ ଆମେ କୋଉଥିରେ ରଖିଲେ? ପାଷ୍ଟ ପ୍ରୋଗ୍ରେସିଭରେ ରଖିଲେ, ହେଲା କି ନାହିଁ? ଯୋଉ କାମଟା କୁଇକଲି ପାଷ୍ଟ କେବେ ହେଇଗଲା, ଇୟର୍ଲିୟର ଇଭେଣ୍ଟ ହେଇଗଲା, ସେଟାକୁ ଆମେ ସିମ୍ପଲ ପାଷ୍ଟ ରଖିଲେ। ତ ଏକ ନମ୍ବର କ୍ୱେଶ୍ଚନ ଦେଇଛି ସେ, ଦେଖ ବର୍ଷା କଣ୍ଟିନ୍ୟୁ କଲା ବେଳେ ଆମେ ଆସିଲୁ, ତାହେଲେ କଣ୍ଟିନ୍ୟୁ କୋଉଟା କରୁଥିଲା? ଆଁ ତ ଏଠି କଣ୍ଟିନ୍ୟୁ କ'ଣ?
ସାର୍, ରେନ୍।
ବର୍ଷାଟା କଣ୍ଟିନ୍ୟୁ କରୁଛି, ତ ଇଟ୍ ଅଛି, ତ ସେଇଟାକୁ ରଖିଲେ ଆମେ it was raining, past progressive ରଖିଲେ ଏଟାକୁ, ବୁଝିଲେ କି ନାହିଁ? ତାପରେ ଯାହା ଅଛି ସେୟା ରଖିଲେ, ହ୍ୱେନ୍ ଅଛି, ୱି ଅଛି, ଆମେ when we ରଖିଲେ। କମ୍ ଆଉଟ୍ ଏଇ ପାର୍ଟଟା କ'ଣ ହବ ନା ସିମ୍ପଲ ପାଷ୍ଟ ରହିବ। ତ ଏଠି ସବଜେକ୍ଟ ହଉଛି ୱି, ଖାଲି ଭର୍ବ ଯୋଉ କମ୍ ଅଛି ସେଟାକୁ ଆମେ କରିଦେଲେ ଖାଲି କେମ୍, we came out, ବୁଝିହେଲା ନା ନାହିଁ?
ସାର୍, ମୁଁ ତ ସେଇଆ କହିଲି।
ହଁ, ସେ ତ ତାପରେ ନେକ୍ସଟ ଏବେ କରୁଛି, ଆଉ ଗୋଟେ କରୁଛି ତମ ପାଇଁ, ଦେଖ। ତାହେଲେ କୁହ, she dash her finger while she peel potatoes. ତାହେଲେ ସିଏ ଦେଖ, ସିଏ ତାମାନେ ସିଏ ଯୋଉ ପଟାଟୋ ବା ଆଳୁ କାଟୁଥିଲା ବେଳେ ତା ଆଙ୍ଗୁଳିଟାକୁ କାଟିଦେଲା। ତାହେଲେ ଏଠି କୋଉ କାମଟା କଣ୍ଟିନ୍ୟୁ ହଉଥିଲା ଭାବିବ। ଯୋଉ କାମଟା କଣ୍ଟିନ୍ୟୁ ହଉଥିବ ସେଇ କାମଟାକୁ ତୁମେ କଣ ରଖିବ? ପ୍ରୋଗ୍ରେସିଭ ରଖିବ। କୋଉଥିରେ ରଖିବ? ପ୍ରୋଗ୍ରେସିଭ ରଖିବ। ଆରଟାକୁ ତୁମେ କଣ କରିବ? ସିମ୍ପଲ ପାଷ୍ଟ ରଖିବ। ତାହେଲେ ଏଇଠି ହ୍ୱାଇଲ୍ ପରେ କଣ ଅଛି?
ସାର୍, ହ୍ୱାଇଲ ପରେ।
ସି ପିଲ୍ ପଟାଟୋଜ, ହେଲା କି ନାହିଁ? ପିଲ୍ ମାନେ ପଟାଟୋ ଯୋଉ କାଟିବା। ତାହେଲେ ଏଇ ପାର୍ଟଟା କଣ ହେଇଯିବ? ପାଷ୍ଟ ପ୍ରୋଗ୍ରେସିଭ ରହିବ ଏଇ ପାର୍ଟଟା। ଦେଖିବ, while she was peeling potatoes, ହେଲା କି ନାହିଁ? ହ୍ୱାଇଲ୍ ପିଲ୍ କାଟିକି ଲେଖିଲେ while she was peeling potatoes she dash her finger, କଣ ରହିବ? ଏଇ ପାର୍ଟଟା ସିମ୍ପଲ ପାଷ୍ଟ ରହିବ। ସି ହଉଛି ସବଜେକ୍ଟ, ଏ ଯୋଉ କଟ୍ଟା V2 ହେଇଯିବ, ସି କଟ୍ ହର ଫିଙ୍ଗର। ତାମାନେ ଆଳୁ କାଟୁଥିଲା ବେଳେ ସେଟା ଆଙ୍ଗୁଳିଟାକୁ କାଟିଦେଲା। ବୁଝିପାରିଲ ନା ନାହିଁ?
Sir.
ହଁ, ତ ବାକି ଯୋଉ ଛଅଟା ଅଛି ଏଗୁଡ଼ା ତୁମେ କର ବର୍ତ୍ତମାନ, ଠିକ ଅଛି?
Yes, sir.
ହଁ, କର କର, କେତେ 10 ମିନିଟ୍ ଭିତରେ କର। ଓକେ, 6ଟାକୁ 10 ମିନିଟ୍ ନିଅ। ତ 3 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି I dash a shower when the phone rang. Ring କହିଛି, ହେଲା। ଏଠି ଭର୍ବ ହଉଛି ରିଙ୍ଗ, ଏଠି ଅଛି ହାଭ୍, ଏଠି ଭର୍ବ କ'ଣ? ଏଠି ଅଛି ହାଭ୍। ତାହେଲେ ଫୋନଟା ର୍ୟାଙ୍ଗ ହେଲା, ତ ଏଇଠି କୋଉ କାମଟା କଣ୍ଟିନ୍ୟୁ ହଉଥିଲା କୁହ ମତେ ଗୋଟେ କଥା ଆଗେ। ସାୱାର ମାନେ କଣ? ଗାଧେଇବା। ତାହେଲେ ଗାଧେଇବା କାମଟା କଣ୍ଟିନ୍ୟୁ ବେଳେ ଫୋନଟା ରିଙ୍ଗ ହେଲା, ହେଲା କି ନାହିଁ? ତ ଯିଏ ଫୋନ ରିଙ୍ଗ କାମଟାକୁ କଣ୍ଟିନ୍ୟୁ କରୁଥିବ ତାର ରଙ୍ଗ ହେଇଯିବ, ହେଲା କି ନାହିଁ? ତ କହିବ ମୁଁ ଗାଧେଇଲା ବେଳେ ଫୋନଟା ରିଙ୍ଗ ହେଲା, ହେଲା କି ନାହିଁ? ତ ଏଇ ଯୋଉ ମୁଁ ଗାଧେଇଲା ବେଳେ ଏଇଟାକୁ ରଖିବ ପାଷ୍ଟ କଣ୍ଟିନ୍ୟୁଅସରେ, ଏଇଟାକୁ ରଖିବ ସିମ୍ପଲ ପାଷ୍ଟରେ। ତାହେଲେ ମୁଁ ଗାଧେଇଲା ବେଳେ I was having a shower
Yes, sir. I was having a shower.
when the phone ring ରୁ କରିଦବ କଣ? Rang.
Well, sir, I was having a shower when the phone rang.
ହେଲା, ଏଇଟା ଗୋଟେ ପ୍ରଜ୍ଞାର ଠିକ ଅଛି ଏଇ ଜିନିଷଟା। ଠିକ ଅଛି, ବୁଝିଲେ ନା ସମସ୍ତେ? ସମସ୍ତେ ବୁଝିଲ?
Yes, sir.
ଓକେ, ତାପରେ ନେକ୍ସଟ ହଉଛି କହୁଛି ହି, ଏଠି ଭର୍ବ ଦେଇଛି ବାଇଟ୍, ଏଠି ଦେଇଛି ହାଭ୍। ତାପରେ ଏଠି କୋଉ କାମଟା କଣ୍ଟିନ୍ୟୁ କଲା ବେଳେ କୋଉ କାମଟା ହେଲା ସେଇଟା ବୁଝିବାର ଅଛି। ସେଇ ଦେଖ, ଟେନ୍ସରେ ଯୋଉ ଗ୍ରାମାର ପଢ କି ଯାହା ବି ପଢ, ତମେ ଯଦି ସେନ୍ସଟା ନ ବୁଝିପାରିବ, ତାର ମିନିଂ ନ ବୁଝିପାରିବ, ତାହେଲେ ତୁମେ ସବୁ ଜିନିଷ ଭୁଲ ହେଇଯିବ।
କଣ?
ତାହେଲେ ଏଠି କହିଲେ କୋଉ କାମଟା କଣ୍ଟିନ୍ୟୁ ହଉଛି? ଲଞ୍ଚ କାମଟା Continue ହଉଛି।
Past.
ଲଞ୍ଚ।
ଲଞ୍ଚ କାମଟା କଣ୍ଟିନ୍ୟୁ ବେଳେ ସେ ତା ଆଙ୍ଗୁଠିଟାକୁ କାମୁଡ଼ି ଦେଲା, ହେଲା କି ନାହିଁ? ତ ଏଇ ଯୋଉ ଲଞ୍ଚଟାକୁ ରଖିବ ପାଷ୍ଟ ପ୍ରୋଗ୍ରେସିଭରେ, When he was having lunch। ଏଠି ହାଭ୍ ହଉଛି ଭର୍ବ। ତାହେଲେ ସିଏ ଯେତେବେଳେ ଲଞ୍ଚ କରୁଥିଲା, ହି ଡ୍ୟାସ୍ his finger, ଯୋଉ ବାଇଟ୍ ଅଛି ତାର V2 form ହଉଛି ବିଟ୍, BIT, ହେଲା କି ନାହିଁ? He bit his finger when he was having lunch. ବୁଝି ହଉଛି?
Yes, sir.
Okay, ପ୍ରଥମେ ଏଇ 5 ନମ୍ବର ସେଣ୍ଟେନ୍ସରେ ଏଠି ଗୋ ଭର୍ବ ଅଛି, ତ କୋଉ କାମଟା କଣ୍ଟିନ୍ୟୁ ହଉଛି ସେଇଟା ଭାବିବ, ହେଲା କି ନାହିଁ? ତାହେଲେ ଲିଫ୍ଟରେ ଯିବା କାମଟା କଣ୍ଟିନ୍ୟୁ ହଉଛି, ତ ସେ କଣ୍ଟିନ୍ୟୁ କାମଟାକୁ ରଖିବା ପାଷ୍ଟ ପ୍ରୋଗ୍ରେସିଭରେ।
ଯୋଉ lift ରେ go down
ହ୍ୱାଇଲ୍ ଏଠି କଣ ଅଛି? ୱି ଅଛି। ଏଇଟାକୁ ପାଷ୍ଟ ପ୍ରୋଗ୍ରେସିଭ ରଖିବା ମାନେ କହିବ we were
We were going down in the
going, we were going down in the lift when suddenly it stop ରୁ କଣ ହେଇଯିବ? ସେଇଟା V2 ହେଇଯିବ, stopped। ବୁଝି ହଉଛି ନା ନାହିଁ?
Yes, sir.
ଦେଖ, ଏଇ ଟାଇପର ଗୋଟେ କୋଉଠି ନା କୋଉଠି ଏକ୍ସାମ୍ପଲ ଗୋଟେ ଆସିବ, ଦେଖିବ। ଓକେ, ଇଜି ଏକ୍ସାମ୍ପଲ ଆସିବ ପରୀକ୍ଷାରେ ଯଦି ବି ଆସେ। ଓକେ, ତାପରେ we dash home from school when it dash to rain। ତାହେଲେ ଏଇଠି କିଛି ପିଲା କରିଛନ୍ତି କଣ, ଏଇ ରେନ୍ଟାକୁ କଣ୍ଟିନ୍ୟୁ କରିଛନ୍ତି ଫ୍ରମ୍ ସ୍କୁଲ। ତାହେଲେ ଆମେ ସ୍କୁଲରୁ ଆସିଲା ବେଳେ ବର୍ଷା ହେଲା, ହେଲା କି ନାହିଁ? ଆମେ ସ୍କୁଲରୁ ଆସିଲା ବେଳେ ବର୍ଷା ହେଲା, ତାମାନେ ସ୍କୁଲରୁ ଆସିବା କାମଟା କଣ୍ଟିନ୍ୟୁ ହଉଛି। We were coming home from school, ଆମେ ସ୍କୁଲକୁ ଆସୁଥିଲୁ, when it started to rain। Start ରୁ କଣ ହେଇଯିବ? ଷ୍ଟାର୍ଟେଡ। ବୁଝି ହଉଛି ନା ନାହିଁ?
Yes, sir.
Okay, ଏଇଟା ପ୍ରଜ୍ଞା ମାନେ ଡିଫିକଲ୍ଟ ଗୁଡ଼ା ଠିକ କରିଦେଇଛି, ଏଇଟାକୁ ଭୁଲ କରିଦେଇଛି ବୋଧେ। କହୁଛି
Sir, ଏଇଟା ଭାବୁଥିଲି କିନ୍ତୁ।
କହୁଛି I dash a movie when the bell dash। ତାହେଲେ କଣ କାମ କଣ୍ଟିନ୍ୟୁ କଲା ବେଳେ କୋଉ ଜିନିଷଟା ଘଟିଲା? ତାହେଲେ ମୁଁ ମୁଭି ଦେଖିଲା ବେଳେ ଆମ ଘରର ବେଲଟା ବାଜିଲା। ଓକେ, କହିବ I was watching. ତାହେଲେ ମୁଁ ଗୋଟେ ମୁଭି ଦେଖୁଥିଲି when the bell rang। ହେଲା, ବୁଝିଲେ ନାହିଁ? ତାହେଲେ ବେଲ୍ ବାଜିଲା ବେଳେ ମୁଁ ମୁଭି ଦେଖୁଥିଲି। କହୁଛି she dash lunch when dash, when I dash। ଏଠି ଭର୍ବ ଇଟ୍। ତାହେଲେ ଲଞ୍ଚ କାମଟା କଣ୍ଟିନ୍ୟୁ କଲା ବେଳେ ହେଲା, ତାମାନେ ସି, ତାମାନେ ତା ସାଙ୍ଗ କିଏ ଗୋଟେ ଲଞ୍ଚ କାମଟା କଣ୍ଟିନ୍ୟୁ କଲା ବେଳେ ମୁଁ ଆସିଲି। When she was, କଣ ଲେଖିବ? When she was eating lunch, when she was eating lunch।
Sir, when ଆଗେ ଲାଗିବ?
ନା, when ଲାଗିବନି, when ଲାଗିବନି, she ଖାଲି ଲେଖିବ, simple, she was eating lunch when I came। ବୁଝିଲା କି ନାହିଁ? ସିମ୍ପଲ।
Yes, sir.
ତ ଯିଏ ଯାହା କରୁଛ ସେ ଅନୁସାରେ କରେକ୍ଟ ମାର, ଠିକ ଅଛି?
ସାର୍, ମୋର ଗୋଟେ ଭୁଲ।
କାହାର ଗୋଟେ ଭୁଲ?
ମୋର ବି ଗୋଟେ ଭୁଲ।
ଓକେ, କିଛି କଥା ନାହିଁ। ଓକେ, ଜିନିଷ ବୁଝିପାରିଲ ବା?
ସାର୍, ଟେନ୍ସରେ ଖାଲି ମୋର ଭୁଲ ହଉଛି।
ହଁ, ହେଲା, ଜିନିଷଟା ବୁଝିପାରିଲ ସେତିକି ଇମ୍ପୋର୍ଟାଣ୍ଟ। ଓକେ।
ମୋର ତିନିଟା ଭୁଲ ହେଇଗଲା।
ହଁ, ତୋର ତିନିଟା ଖଣ୍ଡ ଭୁଲ ହେଇଥିବ, ମୁଁ ଦେଖୁଥିଲି ବି। ଓକେ, ଠିକ ଅଛି ତାହେଲେ।
ସାର୍, ମୋର 3 ନମ୍ବରଟା ଭୁଲ ହେଇଯାଇଛି।
ହୁଁ।
Okay sir.
Okay sir.
Sir, ମର୍ଣ୍ଣିଂରେ ହବ କ୍ଲାସ୍?
ଦେଖିବା ହେଲା, ମୁଁ ଚେଷ୍ଟା କରିବି କାଲି ଉଠେଇବାକୁ।
ସାର୍, 5:35ରେ କରନ୍ତୁ।
ହଉ।
ଇଏ ସାର୍, 5:35ରେ।
ହଉ।